ଦିବ୍ୟାଙ୍ଗ ଯୁବକଙ୍କର ଗିନିଜ୍ ୱାର୍ଲଡ ରେକର୍ଡ। ହ୍ୱିଲ୍ ଚେୟାରରେ 24 ଘଣ୍ଟା ମଧ୍ୟରେ 215.4 କିଲୋମିଟର ଯାତ୍ରା କରି ଏହି ରେକର୍ଡ କରିଛନ୍ତି ପୁରୀର 28 ବର୍ଷ ବୟସର ଯୁବକ କମଳାକାନ୍ତ ନାୟକ। ଗତକାଲିଠୁ ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଥିବା ସାଇକେଲ ଟ୍ରାକ୍ରେ ସେ ଏହି ଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏବଂ ବେଟର ଲାଇଫ୍ ଫାଉଣ୍ଡେସନର ଉଦ୍ୟମ ବଳରେ କମଳାକାନ୍ତ ଏହି ସାହସିକ ପଦକ୍ଷେପ ନେଇଥିଲେ।
ମୋବାଇଲ ଅଟୋ। କିଛି ଆଜି ଏମିତି ଅବସ୍ଥାରେ ଅଛି ଯେ ମାନେ କିଛି କହି ବି ପାରୁନି ଆପଣମାନଙ୍କୁ।
ଭାଇ, କେତେ ଘଣ୍ଟା ଆପଣ ତ ବିଶ୍ୱାସ ଥିଲା ଯେ ୱାର୍ଲଡ ରେକର୍ଡ ବ୍ରେକ୍ ହେଇଯିବ,
ତଥାପି ପ୍ରଥମ ପ୍ରତିକ୍ରିୟା
ହଁ,
କେତେ ଘଣ୍ଟା ଆପଣ ମାନେ ମନେ ମନେ ଭାବିଥିଲେ, କିନ୍ତୁ ଏଇ 20 ଘଣ୍ଟାରେ ଆପଣ ବ୍ରେକ୍ କରିଦେଇଥିଲେ ରେକର୍ଡଟାକୁ?
ମୁଁ ନା, ମୁଁ 20 ଘଣ୍ଟାରେ ହେଇଯିବ ବୋଲି କେବେ ଭାବିନଥିଲି। ତ ମୁଁ ଭାବିଥିଲି ନିଶ୍ଚିନ୍ତ 22 ଲାଷ୍ଟ ଘଣ୍ଟା ତ ମୁଁ ବଞ୍ଚେଇ ଦେବି, ଏମିତି ଭାବିଥିଲି କି ଲାଷ୍ଟ ଘଣ୍ଟା ପୂର୍ବରୁ ମୁଁ ଯେମିତି ହଉ ବିଟ୍ କରିପାରିବି।
କ'ଣ କହିବେ, ଏବେ ଗୋଟେ ଅଲଗା ଜୋଶ ଲାଗୁଥିବ, ଆପଣଙ୍କ ଭଳିଆ ଯେଉଁମାନେ ଅଛନ୍ତି ତାଙ୍କୁ କେତେ ପ୍ରେରଣା ଦେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଫାଷ୍ଟ ଅଫ୍ ଅଲ୍ ମୋର ଏଇ ଇଭେଣ୍ଟ ପାଇଁ ମୁଁ ସାରା ମିଡ଼ିଆ ଭାଇମାନଙ୍କୁ, ତାପରେ ବେଟର ଲାଇଫ୍ ଫାଉଣ୍ଡେସନ୍, ନିର୍ଦ୍ଧାର ଯିଏ ବି ସ୍ପନ୍ସର ଅଛି, ଆଉ
ନିଆଜପୁର ନାଁଟା କହିଦେ ଆଗେ। ହେଲା, କଣ ତମ ଗାଁ ନାଁଟା କଣ? ହଁ, ନିଆଜପୁର କ ପାସ୍ତର ତାଙ୍କ ବାପା କହିଛନ୍ତି।
ନିଆଜପୁର
କୁହନ୍ତୁ।
ଆକ୍ଚୁଆଲି ହଁ, ମୋତେ ବି ମୋ ଗାଁ ନାଁକୁ ବହୁତ ଉପରେ ଲେଖିବାର ଅଛି।
ହେଲା, ଆଗକୁ ଆହୁରି ବହୁତ କିଛି କରିବା।
ହଁ, ଲକ୍ଷ୍ୟ କଣ ଅଛି?
ଆଗକୁ କ'ଣ ଅଛି,
ଅଲିମ୍ପିକ କଥା ଆପଣ କହୁଥିଲେ, ଲକ୍ଷ୍ୟ କଣ ଅଛି?
ହଁ,
କେଉଁଥିରେ କେଉଁ କ୍ୟାଟାଗୋରୀରେ ଅଲିମ୍ପିକ୍ ଯିବା ପାଇଁ?
ଦେଖ, ମୁଁ ପ୍ରଥମରୁ ମୋର ଫେଭରେଟ୍ ଗେମ୍ ହିଁ ମାରାଥନ୍, ତ ମୁଁ ହ୍ୱିଲ୍ ଚେୟାର ମାରାଥନ୍ ହିଁ କରିବି।
ଅଲିମ୍ପିକରେ।
ୟେସ୍।
Good, very good. କେତେ ଡିଫିକଲ୍ଟ ଥିଲା ଆପଣଙ୍କ ଏଇ ଜର୍ଣ୍ଣି, କେତେ କଷ୍ଟକର ଥିଲା, କେମିତି?
ଠିକ୍ ଅଛି, ଆଉ କିଏ କ'ଣ ଅଛି?
କଷ୍ଟକର। ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ଏଥିପାଇଁ ମୋ ଗାଁରେ ଭାଇମାନେ ବି ଅଛନ୍ତି, ଇଭିନ୍ ରାତିରୁ ଯଦି ମୁଁ ଉଠିକି ଯିବି ତ ଏଇ ଦିଦି ମୋତେ ଉଠେଇକି ଛାଡ଼ିଦେବ, କିନ୍ତୁ ଖାଇବା ନେଇକି ଗଲାବେଳକୁ ଏପଟେ ଘର କାମ ଥିବ ନା, ତ ଏମିତି ଦିନ ଦିନ ଉପାସ ରଖି ବି ମୁଁ ପ୍ରାକ୍ଟିସ୍ କରିଛି ରୋଡ଼ରେ। ତାପରେ ଲୋକମାନେ ଏମିତି ବି କହନ୍ତି କି ପାଗଳଟା ନା କ'ଣ, ଇଏ କ'ଣ ରାତି ଦିନ ହ୍ୱିଲ୍ ଚେୟାର ଚଲାଉଛି, ଏମିତି ବି ଲୋକ କହିଛନ୍ତି।
ଭାଇ, ବାସ୍କେଟବଲ୍ ଭଲିବଲ୍ ଖେଳୁଥିଲେ, ଇଞ୍ଜୋର ହେଇଗଲେ, ଆଜି ଯଦି ଦେଖିବା ପୁଣି ସେଇ ସ୍ଥାନକୁ ଫେରି ଆସିଲା ଭଳିଆ ଲାଗୁଛି।
ଏ ସଫଳତାର ପଛେ ଆଉ
ହଁ, ଆଉ ମୋ ପଛରେ ମୁଁ କହିବି କି ମୋ ପଛରେ ବହୁତ ବହୁତ ଭଲ ଆଉ ବହୁତ ବଡ଼ ହାତ ବି ଅଛି, ଆଉ ସେଥିପାଇଁ ମୋତେ କିଛି ଡର ଲାଗୁନି କୌଣସି କଥାକୁ।
କାହାର ସେ ହାତ?
ଆଉ ମୋର ପୁରା ଆଶା ଆଉ ବିଶ୍ୱାସ ଅଛି ଯେ ୟେସ୍, I can do it.
ଏ ସଫଳତା ପାଇଁ କ୍ରେଡିଟ୍ କାହାକୁ ଦେବେ ସାର୍?
ସଫଳତା ପାଇଁ କ୍ରେଡ଼ିଟ୍ ଦେବି ଦୁର୍ଗା ଭାଇ ଫାଷ୍ଟ, ପିପି ସାର୍ ବାସ୍, ଆଉ ବୈଦ୍ୟନାଥନ ସାର୍, ଯିଏ ତାଙ୍କ ଘର ଚେନ୍ନାଇ। ଆକ୍ଚୁଆଲି ସେ ମାଇ ମେଣ୍ଟର।
ଏ ବାବଦରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଯେ ମୁଁ ଦିବ୍ୟାଙ୍ଗ ଏବଂ ମୁଁ କିଛି କରିପାରିବି ନାହିଁ, ମୁଁ ଅକ୍ଷମ, ଏ କଥା ସମ୍ପୂର୍ଣ୍ଣ ଭୁଲ ଏବଂ ୟାକୁ ପ୍ରମାଣିତ କରି ଦେଖାଇଛନ୍ତି କି ଦିବ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଅଛି ତାଙ୍କ ପାଖରେ, ସେ ସବୁକିଛି କରିପାରିବେ ଏବଂ ଦୁନିଆକୁ ଏକ ନୂଆ ଦିଶା ମଧ୍ୟ ଦେଖାଇବେ। ଇଏ ପ୍ରମାଣ କରି ଦେଖାଇଛନ୍ତି କମଳାକାନ୍ତ। ହ୍ୱିଲ୍ ଚେୟାରରେ 215 କିଲୋମିଟର ଯାତ୍ରା କରିଛନ୍ତି ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି।
ନିହାତି ଭାବେ ରଶ୍ମି, ସାରା ଓଡ଼ିଶା ପାଇଁ ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ, କାହିଁକିନା ଗୋଟେ ବିରଳ ରେକର୍ଡ ଆଜି ଓଡ଼ିଶା ନାଁରେ ରହିଛି, ଓଡ଼ିଶା ଯୁବକଙ୍କ ନାଁରେ ରହିଛି। ଆମେ ସିଧାସଳଖ ଦେଖିବେ ଯେ ଗତକାଲି ପୁରୀର 28 ବର୍ଷର ଯୁବକ ଯିଏକି କମଳାକାନ୍ତ ନାୟକ, ଯିଏକି ଗତକାଲି ରାଜମହଲ ଛକରେ ପାଖାପାଖି 24 ଘଣ୍ଟା ଧରିକି ହ୍ୱିଲ୍ ଚେୟାରରେ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଯାହା ଟାର୍ଗେଟ୍ ରଖିଥିଲେ ଯେ କି 24 ଘଣ୍ଟାରେ ସେ 200 କିଲୋମିଟର ଅତିକ୍ରମ କରିବ ବୋଲି, ଆଜି ତାହାଠୁ ସେ ଢେର ଅଧିକା କରିଛନ୍ତି। 215 କିଲୋମିଟର 400 ମିଟର ସେ 24 ଘଣ୍ଟାରେ ଅତିକ୍ରମ କରିଛନ୍ତି ଏବଂ ବିଶ୍ୱ ରେକର୍ଡ ତାଙ୍କ ନାଁରେ ହୋଇସାରିଛି ଏବଂ ଗିନିଜ୍ ରେକର୍ଡ ମଧ୍ୟ ସେ ପାଇଁ ତାଙ୍କ ନାଁ ପଠାଯିବ। ତେବେ ସିଧାସଳଖ ଆଲୋଚନା କରିବା, ଦେଖି କମଳାକାନ୍ତ ନାୟକ ଆମ ସହିତ ଅଛନ୍ତି ଏଠାରେ, ସିଧାସଳଖ ଆଲୋଚନା କରିବା।
24 ଆୱାର୍ସ ପରେ କମ୍ପ୍ଲିଟ୍ କରିସାରିଲେ, କେମିତି ବର୍ତ୍ତମାନ ଫିଲ୍ କରୁଛନ୍ତି? ହେଲ୍ଥ ଆପଣଙ୍କର ହେଲେ କେମିତି ଅଛି?
କମଳାକାନ୍ତ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ବି ଚେକଅପ୍ ପାଇଁ ନେଇଥିଲେ, ତ ଡକ୍ଟର କ'ଣ କହିଲେ?
ନାଇଁ, ମୋତେ ନା ସାର୍ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି, ମୋତେ ଲାଗୁନି ଯେ ମୁଁ ଏବେ ବି କହିଲେ ସାର୍ଙ୍କ ସାଥିରେ ଓଲଟ ଉପରେ ହ୍ୱିଲ୍ ଚେୟାର ଚଲେଇ ପଳେଇବି, no problem.
Definitely you are man of steel, but ଆମେ ତଥାପି ଜାଣିବାକୁ ଚାହିଁବୁ ଯେ ଯେଉଁ 24 ଘଣ୍ଟାରୁ ଅଧିକ ସମୟ ଆପଣ ହ୍ୱିଲ୍ ଚେୟାରରେ ରିପିଟେସନ୍ସ କଲେ, ତ ଆପଣ ଡାଏଟ୍ରେ ଆପଣ ଜଷ୍ଟ ଜୁସ୍ ପିଉଥିଲେ, ଇଏ ପିଉଥିଲେ, ଗୋଟେ ଗୋଟେ ଟାଇମ୍ ଥିବ, କେବେ ଆସିଛି ମୋମେଣ୍ଟ ଯେ ନାଇଁ ଗିଭ୍ ଅପ୍ କରିଦେବି, 200 କିଲୋମିଟର ହେଇପାରିବନି, ନେକ୍ସଟ ମୁଁ ଟ୍ରାଏ କରିବି, କେମିତି ଏମିତି ଆସିଛି ଥଟ୍ ମାଇଣ୍ଡ?
ନାଇଁ, ଉପରୁ ଇଣ୍ଟ୍ରୋଡକ୍ସନ୍ ଆସୁଥିଲା କି ଟାଇମ୍ ଏତିକି, ତ ଏଇଟା ବାସ୍ ଏତିକି ଆମର କରିବାର ଅଛି। ଓକେ, ହଁ, ମୋ ଭିତରେ ଥିଲା ମୁଁ କରିଦେଇ ପାରିବି ଆଉ ସ୍ପିଡ଼, କିନ୍ତୁ ପ୍ରତି ମୁହୂର୍ତ୍ତରେ ନା ସାର୍ଙ୍କର କଲ୍ କାଲି ସନ୍ଧ୍ୟାରୁ ଆସିଲା, ଦେଖ ହଜାର ମିଡ଼ିଆ ବାଲା ଆସିବ, ହଜାର ଲୋକ ତାଳି ମାରିବେ, କୌଣସି ନିଜକୁ ଫୋର୍ସ କରିବାର ନାହିଁ। ସିମ୍ପଲ୍, ଯେମିତି ତୁ ପ୍ରାକ୍ଟିସ୍ କରୁଛୁ ବାସ୍ ସେମିତି କରିଚାଲ।
ତାହେଲେ ଏବେ 200 କିଲୋମିଟର ପରେ ନେକ୍ସଟ କ'ଣ?
Next Olympic.
Olympic.
Battery ଗାଡ଼ି 200 କିଲୋମିଟର ପରେ ବ୍ୟାଟେରୀ ଗାଡ଼ି।
କମଳାକାନ୍ତ ଆମ ସହିତ ଅଛନ୍ତି। କମଳାକାନ୍ତ, ସାରା ଓଡ଼ିଶା ଆଜି ଆପଣଙ୍କ ପାଇଁ ଗର୍ବିତ। ଏ ଯେଉଁ ଖୁସିର ମୁହୂର୍ତ୍ତ, ଏତେ ବଡ଼ ସଫଳତା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ସାର୍ ଆଉ ଭାଇ।
ପରିବାରରୁ ମଧ୍ୟ ଆପଣ କାଲି ମଧ୍ୟ କହୁଥିଲେ ଯେ ପରିବାରରୁ ଆପଣଙ୍କୁ ବହୁତ ପ୍ରେରଣା ମିଳିଛି, କେମିତି ଥିଲା?
ପରିବାରରେ ବାପା, ବୋଉ ଆଉ ମୋ ଭଉଣୀ ସବୁବେଳେ ମୋ ସାଙ୍ଗରେ ଅଛି, ମାନେ ପ୍ରତି ମୁହୂର୍ତ୍ତରେ ସାର୍, ଭାଇ ସମସ୍ତେ। ତାପରେ ଆମ ଘର, ଆମ ଗାଁ ନିଆଜପୁର। ବାପା ମୋର କହିଛନ୍ତି ସବୁବେଳେ ସବୁ ଜାଗାରେ ଗାଁ ନାଁ ହିଁ କହିବୁ ଫାଷ୍ଟ। ଆଉ କାଲି ବି ବାପା ଫୋନ୍ କରିଥିଲେ। ଆଉ ମୁଁ କହିବି କି ମୋ ବାପା ବୋଉ ଏବେ ଏଇଠି ଅଛନ୍ତି, କିନ୍ତୁ କେବେ ବାହାରକୁ ଆସିନାହାନ୍ତି। ଏଇଠି ଗାଡ଼ିରେ ବସିକି ପୁରା ଫାଷ୍ଟ ମୋ ରନିଂ ଫାଷ୍ଟ ଏପର୍ଯ୍ୟନ୍ତ ବି ଗାଡ଼ିରେ ବସିକି ଅଛନ୍ତି।
24 ଘଣ୍ଟାର ସଂଘର୍ଷ ଆମେ ଦେଖିଥିଲୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ, କିନ୍ତୁ 28 ବର୍ଷର ଯେଉଁ ସଂଘର୍ଷ, 7 ବର୍ଷରୁ ଯେତେବେଳେ ଆରମ୍ଭ ହୋଇଥିଲା ଗୋଟେ ପରିସ୍ଥିତି ବଦଳିଥିଲା, କେମିତି ପୁରା ଦେଖୁଛନ୍ତି 28 ବର୍ଷର ସଂଘର୍ଷ?
ମୋତେ ଲାଗୁଛି ବୋଧେ ସାର୍, ଦୁର୍ଗା ଭାଇ ଆଉ ମୋ ଭଉଣୀ ଏମାନେ ମିଶିକି ଏଇଟାକୁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କି ମୋ ପାଇଁ ଅଭିଶାପ ନୁହଁ, ଆଶୀର୍ବାଦରେ ପରିଣତ କରିଦେଲେ। I think ମୁଁ ଯେତେବେଳେ ଭଲ ଥିଲି, ହୁଏତ ମୋତେ ଲାଗୁନି ଯେ ମୁଁ ଏସବୁ ଜାଗାରେ ପହଞ୍ଚି ପାରିଥାନ୍ତି ବୋଲି।
ଆପଣ ଭଳି ଏବେ ଅନେକ।
ତେବେ ଆପଣ କମଳାକାନ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କଥା ନିହାତି ଭାବେ ରଶ୍ମି, ସାରା ଓଡ଼ିଶା ଆଜି।
ଓକେ, ତ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏତେ ବଡ଼ ସଫଳତା ପାଇବା, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।